ବାହାରେ ଭୀଷଣ ବର୍ଷା, ବିଜୁଳିର ଚିକମିକ ଆଲୁଅ ଆଉ ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ପବନର ସୁ ସୁ ଗର୍ଜନ ମନରେ ଏକ ଅଦ୍ଭୁତ ଶିହରଣ ସୃଷ୍ଟି କରୁଥିଲା। ମଝିରେ ମଝିରେ ଦଲକାଏ ଲେଖା ଶୀତୁଆ ପବନ ଝରକା ଦେଇ ପଶି ଆସୁଥିଲା ଘର ଭିତରକୁ। ଲାଇନ୍ ନଥିବାରୁ ଦିନଟାରେ ବି ଘର ଭିତରଟା କେମିତି ଗୋଟାଏ ଅନ୍ଧାରୁଆ ଦେଖାଯାଉଥିଲା। ଝରକା ପାଖରେ ଯାଇ ଛିଡ଼ା ହେଲି। ଧୂଆଁଳିଆ ପରିବେଶ ସାଙ୍ଗକୁ ଅମାନିଆ ପବନର ଦୁଷ୍ଟାମି ବେଶ ଛୁଇଁ ଯାଉଥିଲା ମନକୁ। ଡେଙ୍ଗା ଗଛଗୁଡ଼ିକ ସିଧା ହେଇ ଠିଆ ହେବାକୁ ସମର୍ଥ ହୋଇପାରୁନଥିଲେ। ତାଙ୍କୁ ନଇଁ ଯିବାକୁ ବାରମ୍ବାର ବାଧ୍ୟ କରୁଥିଲା ଏଇ ଦୁଷ୍ଟ ପବନଟା। ପଡ଼ିଶା ଘରର ବାଡ଼ିରେ ଥିବା ସୁନ୍ଦରୀ ଆମ୍ବ ଗଛଟାରୁ କେତେ ଗୁଡ଼ିଏ ପାଚିଲା ଆମ୍ବ ଖସି ପଡ଼ିଥିଲା ରାସ୍ତା ଉପରେ। ଆମ ବାଡ଼ିରେ ଥିବା ସଜନା ଗଛର ଡାଳଗୁଡ଼ାକ ବି ଭାଙ୍ଗି ପଡ଼ିଥିଲା। ଆମ ଘରଠାରୁ ଦୁଇ ତିନିଟା ଘର ଛାଡ଼ି ବେଙ୍ଗୁଲି ବୁଢ଼ୀର ଘର। ଦାଣ୍ଡ ପିଣ୍ଡାଟାରେ ବସି ବୁଢ଼ୀ ଏକାଲୟରେ ଚାହିଁ ରହିଥିଲା ସେଇ ସଜନା ଗଛର ଡାଳଗୁଡ଼ିକୁ। ବର୍ଷା ଟିକେ ଛାଡ଼ିଲେ ସେ ଶାଗ ଦିଟା ନେଇ ଭଜା କରି ଖାଇବ ବୋଲି ମନେ ମନେ ଚିନ୍ତା କରୁଥିଲା। ନାତି ଟୋକାଟା ବି ତାର ଏକାଲୟରେ ଚାହିଁ ରହିଥିଲା ସେଇ ପାଚିଲା ଆମ୍ବଗୁଡ଼ିକୁ। କେତେଥର ସେ ନିଜ ମନକୁ ସମ୍ଭାଳି ନପାରି ଦୌଡ଼ି ଆସୁଥିଲା ଆମ୍ବ ନେବା ପାଇଁ, କିନ୍ତୁ ଭୀଷଣ ବର୍ଷାରେ ଭିଜିଯାଇ ସେ ପୁଣି ଫେରି ଯାଉଥିଲେ। ବେଙ୍ଗଲୀ ବୁଢ଼ୀଟା ରାଗ ଗରଗର ହେଇ ତାକୁ କ'ଣ ସବୁ କହି ହେଉଥାଏ। ମୁଁ ଦୂରରେ ଥିବାରୁ ମୋତେ ଭଲ ଭାବରେ ଶୁଭୁ ନଥାଏ। ଏମିତି ଏକ ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରୁ କରୁ ଲାଗୁଥିଲା ସତେ ଯେମିତି ଏହି ଅଶାନ୍ତ ପରିବେଶ ସହିତ ମୋ ଅତୀତର କେଉଁ ଏକ ଅଜଣା ମୁହୂର୍ତ୍ତ ଯୋଡ଼ି ହେଇ ରହିଛି। ମୋ ଆଖି ଆଗରେ ନାଚି ଉଠୁଥିଲା ହଜିଲା ଦିନର ଅଭୁଲା ସ୍ମୃତି ସବୁ, ଦୀର୍ଘ 20 ବର୍ଷ ତଳର ଇତିହାସ। ସେଦିନ ଥିଲା ତୁମ ସହିତ ମୋର ଶେଷ ଦେଖା। ମୋ ଉପରେ ଅଭିମାନ କରି ତୁମେ ସବୁଦିନ ପାଇଁ ମୋତେ ଏକା କରି ଚାଲିଗଲ। ଅବଶ୍ୟ ତୁମ ଅଭିମାନ କରିବାଟା ସ୍ୱାଭାବିକ ଥିଲା। ତୁମ ଜାଗାରେ ଆଉ କେହି ବି ଥିଲେ ତାହା ହିଁ କରିଥାନ୍ତା। ହେଲେ ବିଶ୍ୱାସ କର, ସେଦିନର ଘଟଣା ପାଇଁ ମୋର କିଛି ବି ଭୁଲ ନଥିଲା। ସମୟ ସବୁକିଛି ବଦଳାଇ ଦେଲା। ସମୟର ଜୁଆ ଖେଳକୁ ତୁମେ ସିନା ବୁଝିପାରିଲନି, ହେଲେ ସେଇ ଜୁଆ ଖେଳରେ ମୁଁ ଯେମିତି ସବୁଦିନ ପାଇଁ ହାରିଗଲି। ସେଦିନଠାରୁ ଆଜି ପର୍ଯ୍ୟନ୍ତ ଅନେକ ମୁହୂର୍ତ୍ତ ବିତିଛି ମୋର ତୁମ ସ୍ମୃତିରେ। କେତେ ଯେ ରାତି ତୁମେ ସ୍ୱପ୍ନ ହେଇ ଆସିଛ, ତାର ହିସାବ ନାହିଁ ମୋ ପାଖରେ। ଆଜି କିନ୍ତୁ ବହୁତ ମନେ ପଡ଼ୁଛ ତମେ। ବିଶ୍ୱାସ କର, ଏବେ ବି ସାଇତି ରଖିଛି ତୁମେ ଘୋଡ଼ି ହେଇ ଆସୁଥିବା ସେଇ ମାଟିଆ ଚାଦର ଖଣ୍ଡିକ। ମାଟିଆ ଚାଦର ତଳେ କଳା ଆଉ ନାଲି ରଙ୍ଗରେ ସଜେଇ ହେଇ ଲୁଚି ରହିଥିବା ତୁମର ସେ ଗୋରା ମୁହଁଟି ବାରମ୍ବାର ଭାସି ଆସୁଛି ମୋ ଦୃଶ୍ୟପଟକୁ। ଖରା ହେଉ ଅବା ବର୍ଷା, ତୁମେ ଯେତେବେଳେ ବି ଆସୁଥିଲ, ସବୁବେଳେ ସେଇ ମାଟିଆ ଚାଦର ଖଣ୍ଡିକ ଘୋଡ଼ି ହେଇ ତୁମ ସାଙ୍ଗ ସହିତ ଆସୁଥିଲ। ତୁମେ ଆସିବା ମାତ୍ରେ ଆମ ଘରର ସମସ୍ତେ କେମିତି ଗୋଟେ ବ୍ୟସ୍ତ ହୋଇପଡ଼ୁଥିଲେ। ନିଜ ନିଜର କାମଧନ୍ଦା ଛାଡ଼ି ତୁମ ଚାରିପାଖରେ ଘେରି ଯାଉଥିଲେ। ମାଟିଆ ଚାଦର ଖଣ୍ଡିକ କାଢ଼ି ତୁମ ମୁହଁ ଟିକେ ଦେଖିବା ପାଇଁ ସମସ୍ତେ ଯେମିତି ଉତ୍କଣ୍ଠାର ସହିତ ଚାହିଁ ରହୁଥିଲେ। ତୁମେ କେବଳ ମୋତେ ନୁହଁ, ସମସ୍ତଙ୍କୁ ଦୁଃଖ ଦେଇ ଚାଲିଗଲ। ଜାଣିଛ, ଏବେ ବି ତୁମ ସାଙ୍ଗ ସହିତ ମୋର ଦେଖା ହୁଏ। ମୁଁ ତୁମ କଥା ତାଙ୍କୁ ପଚାରେ, ହେଲେ ସିଏ କୁହନ୍ତି, ତୁମେ ଆଉ ଆସୁନ। ଭାରି କଷ୍ଟ ଲାଗେ। ବେଳେବେଳେ ଆନମନା ହେଇ ସେଇ ମାଟିଆ ଚାଦର ଖଣ୍ଡିକୁ ଖୋଲି ଦେଖେ, କାଳେ ତୁମ ମୁହଁ ଦିଶିଯିବ ବୋଲି। କିନ୍ତୁ ନା, ସେମିତି କିଛି ବି ହୁଏନି। ମୋର ଏଇ ପାଗଳାମି ଦେଖି ବୋଉ କହୁଥିଲା, କାହିଁକି ଆଉ ଭାବୁଛୁ ତାକୁ, ସେ କ'ଣ ଆଉ ଆସିବ? ମୋ ବୋଉ ମୁହଁକୁ ଚାହିଁ ଅଳ୍ପ ହସି ଦେଉଥିଲି। ବୋଉ ପୁଣି କହୁଥିଲେ, ଯା, ସେ ମାଟିଆ ଚାଦର ଖଣ୍ଡିକ ବାହାରେ କେଉଁଠି ଫିଙ୍ଗି ଦେଇ ଆସିବୁ। ସେ ଯେତେ ଦିନ ଯାଇ ଏ ଘରେ ଥିବ, ସେତେ ଦିନ ଯାଇ ତା କଥା ତୋର ମନେ ପଡ଼ୁଥିବ। ବୋଉ କଥା ମାନି ମୁଁ ଦିନେ ସେ ମାଟିଆ ଚାଦର ଖଣ୍ଡିକ ନେଇ ବାହାରେ ଫିଙ୍ଗି ଦେଇ ଆସିଲି। ହେଲେ ବିଡ଼ମ୍ବନା ଦେଖ, ଆମ ସାହିର ଅର୍ଦ୍ଧଶିକ୍ଷିତ ପତୁଆ ଭାଇଟା ସେ ଚାଦର ଉପରେ ମୋ ନାଁ ଲେଖା ହେଇଥିବା ଦେଖି ତାକୁ ଗୋଟେଇ ଆଣି ପୁଣି ମୋତେ ଦେଇ ଚାଲିଗଲା। ବୁଝିଗଲି, ତୁମେ ମୋ ହୃଦୟରୁ ଯିବାକୁ ହିଁ ଚାହୁଁନାହଁ। ଜାଣିଛି ତୁମେ ଆଉ କେବେ ବି ଫେରିବନି, ତଥାପି ବିଶ୍ୱାସ ରଖ, ତୁମ ଜାଗା ଆଉ କେହି ବି ନେଇପାରିବେନି। ତୁମର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଏବେ ଯିଏ ମୋ ପାଖରେ ଅଛନ୍ତି, ତାଙ୍କ ଭିତରେ ମୁଁ ତୁମକୁ ଦେଖିପାରୁଛି ସତ, ହେଲେ ତୁମ ପାଖରେ ବନ୍ଧା ପଡ଼ିଥିବା ମୋର ଏଇ ଅବୁଝା ମନଟା ଏବେ ବି ତୁମକୁ ଝୁରି ହେଉଛି। ତୁମେ ଥିଲ, ଅଛ ଆଉ ସାରା ଜୀବନ ରହିଥିବ ମୋ ହୃଦୟର କେଉଁ ଏକ ଅଦୃଶ୍ୟ ପଟରେ। ସେଇ ମାଟିଆ ଚାଦର ଖଣ୍ଡିକୁ ଯଥାସ୍ଥାନରେ ରଖିଦେଇ ମୁଁ ଭାବୁଥିଲି, କିଏ ସେହି ମହାନ ବ୍ୟକ୍ତି ଯିଏ ନିଜର ବହୁମୂଲ୍ୟ ସମୟ ଦେଇ ଅଦ୍ୱିତୀୟ ଶବ୍ଦରେ ଅତି ସୁନ୍ଦର ଉପମା ଦେଇ ତୁମ ନାଁ ରଖିଥିଲେ ଚିଠି। ହଁ, ତୁମେ ଖାଲି ମୋର ନୁହେଁ, ଏ ସାରା ଦୁନିଆର ସମସ୍ତଙ୍କର ଅତି ପ୍ରିୟ ବିଗତ ଦିନର ଚିଠି।